ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ପ୍ରଣାମ, କୋଟି ପ୍ରଣାମ। ପ୍ରିୟ ଆତ୍ମନ, କୃପା ସିନ୍ଧୁ ବିଚାର କରିଛନ୍ତି କାଳିଆ ସାଆନ୍ତ ନୀଳାଦ୍ରିନାଥ ନୀଳାଦ୍ରି କେଶରୀଙ୍କୁ ଯାଇକି ଟିକେ ଦର୍ଶନ କରିବେ। ଆମେମାନେ ଯେମିତି ଚିନ୍ତା କରୁ, ମହାପ୍ରଭୁଙ୍କୁ ଯାଇ କେତେବେଳେ ଟିକେ ଦର୍ଶନ କରିଦିଅନ୍ତୁ, ଏ ଚର୍ମଚକ୍ଷୁ ତାଙ୍କ ଉପରେ ପଡ଼ିଯାଆନ୍ତା। କୃପା ସିନ୍ଧୁ ମଧ୍ୟ ମହାପ୍ରଭୁ ତାଠୁ ସର୍ବସ୍ୱ ଦେଇଥିଲେ, ସର୍ବସ୍ୱ ହରଣ କରି ନେଇଯାଇଛନ୍ତି। କିଛି ନାହିଁ ତା ପାଖରେ, କିଛି ନାହିଁ। କ'ଣ ନଥିଲା ଦିନେ ତା ଘରେ? କ୍ଷୀରିସାକର ଭାସୁଥିଲା, ଆଜି ଯାଉ ଟିକେ ପେଜ ଟିକେ ମଧ୍ୟ ତା ଘରେ ନାହିଁ। ଉଧାର ଆଣିକିରି ମୈତ୍ର ଘରୁ ତାର ଧର୍ମପତ୍ନୀ 10 ମାଣ ଚୁନା ଆଣିଛି, ରୁଟି 2 ଖଣ୍ଡ କଲେ 5 ଖଣ୍ଡ ଘରେ ରଖିଯିବ ସ୍ତ୍ରୀର ଜୀବନ ରକ୍ଷା ପାଇଁ, 5 ଖଣ୍ଡ ସାଥିରେ ବାଟକୁ ନେଇଯିବ। କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିଛନ୍ତି କୃପା ସିନ୍ଧୁ। ମହାପ୍ରଭୁ ବଡ଼ ଦୟାଳୁ। କୃପାର ଲକ୍ଷଣ ହେଉଛି ତାହା। ଶ୍ରୀମଦ ଭାଗବତର ଦଶମ ସ୍କନ୍ଧରେ କହିଛନ୍ତି ମହାପ୍ରଭୁ ନିଜେ, କୃପାର ଲକ୍ଷଣ ହେଉଛି ସେୟା, ତାର କୃପାର ଧର୍ମ ହେଉଛି ସେୟା, ସର୍ବସ୍ୱକୁ ହରଣ କରି ନେଇଯିବା। ଯେତେବେଳେ ମନୁଷ୍ୟର ହୃଦୟରୁ ସର୍ବସ୍ୱ ହରଣ ହେଇଥାଏ, କିଛି ନଥାଏ, ଆମେ ପୂର୍ବରୁ କେବେ କହିଥିବା, ଯେତେବେଳେ କିଛି ହୃଦୟ ଭିତରେ ନଥାଏ, କୌଣସି କାମନା ବାସନା ବିଚାର କିଛି ନଥାଏ, ସେତେବେଳେ ସିଏ ଗ୍ରହଣ କରିଥାନ୍ତି, ସେତେବେଳେ ସିଏ ପ୍ରାପ୍ତ ହୋଇଥାଏ। କାଳିଆ ସାଆନ୍ତ ଏପରି ଭାବରେ କୃପାର ଲକ୍ଷଣ ହେଉଛି ସବୁ ହରଣ କରି ନେଇଯିବେ, ତମର ସର୍ବସ୍ୱକୁ ସେ ହରଣ କରି ନେଇଯିବେ। ଠିକ ସେହିପରି ହରଣ କରି ପରୀକ୍ଷା କରିବେ, ଆରେ ଇଏ କ'ଣ କରୁଛି, ଇଏ ମୋର ତ, ଇଏ ମୋ ଲୋକ ତ, ଇଏ ମୋ ପିଲା ତ, ଇଏ ମୋର ଭକ୍ତ ତ, ମୋର ପ୍ରିୟ ତ। ମହାପ୍ରଭୁ ହାତ ପକେଇବେ ଟିକେ କାନ୍ଧରେ, କମ କଥା କହୁଛନ୍ତି କି ଆପଣ? ଏ ସାଧାରଣ ଲୋକଙ୍କର ହାତ ଟିକେ କାନ୍ଧରେ ପଡ଼ିଯିବା ପାଇଁ ଲୋକ କେତେ କେତେ ଜୀବନ ଭିତରେ କେତେ ତପସ୍ୟା କରୁଛନ୍ତି। କାଳିଆ ସାଆନ୍ତ କାନ୍ଧରେ ହାତ ପକେଇକି ନବ ଆପଣ ହାତ ଧରିକି। ମହାପ୍ରଭୁ ଏଡ଼େ ଦୟାଳୁ ସିଏ ରେ ପିଲେ, ଅରେ ବଡ଼େ ଦୟାଳୁ ସିଏ, ବଡ଼େ ଦୟାଳୁ ସିଏ। ଆପଣ ମାନେ ତାଙ୍କ ସହିତ ଭାବ ରଖନ୍ତୁ, ସେ ପ୍ରେମ ସିଏ ଦେବେ, ସେ ଦବାକୁ ବସିଛନ୍ତି ସେଠି। କୃପା ସିନ୍ଧୁ କେମିତି ଦଉଛନ୍ତି ଦେଖନ୍ତୁ। କୃପା ସିନ୍ଧୁ ଯେତେବେଳେ ରୁଟି ଧରିକିରି ସକାଳୁ ବିନା ଗାଧେଇ ପାଧେଇକିରି ଖଣ୍ଡେ ପାଟିରେ କ'ଣ ଦେଇ ନିର୍ମାଲ୍ୟ ଦେଇ ମହାପ୍ରଭୁଙ୍କ ନୀଳାଦ୍ରିନାଥଙ୍କୁ ସେ ସ୍ମରଣ କରି ଯାତ୍ରା କରୁଛନ୍ତି, ଦୁଆର ଠକ ଠକ ଶୁଭିଲା, ଭବନ ଭିକ୍ଷାମ ଦେହି, ଭବନ ଭିକ୍ଷାମ ଦେହି। ମହାପ୍ରଭୁ ନିଜେ ତା ପାଖରେ ଅତ୍ୟନ୍ତ କ୍ଷୁଧା ଯୁକ୍ତ ହୋଇ ପେଟ ଲାଗିଯାଉଛି ଏକଦମ ପଛପଟକୁ, ପଛ ହାଡ଼କୁ ଆଖି ପଶି ଯାଇଛି, ମୁହଁ ଶୁଖି ଯାଇଛି, ରୂପ ବିକୃତ ହେଇଯାଇଛନ୍ତି ବ୍ରାହ୍ମଣର। କିଛି ତକ୍ଷଣେ ଶୁଚିମନ୍ତ ହୋଇ ଏମନ୍ତ ବେଳେ ଦେବ ହରି ଭାବେ ବୈଷ୍ଣବ ରୂପ ଧରି ମସ୍ତକେ ସୋହେ ଜଟାଭାର ବିଭୂତି ଭୂଷଣ କଦ ପେଟ ଲାଗୁଛି ପୃଷ୍ଠ ଦେଶେ ପଞ୍ଚରା ଗୋଟି ଗୋଟି ଦିଶେ ବସିଲେ ନ ପାରନ୍ତି ଉଠି ଚାଲନ୍ତେ ପଡୁଛନ୍ତି ଝୁଣ୍ଟି। ବ୍ରାହ୍ମଣ ଆସି ପହଞ୍ଚିଗଲେ, ବିଚରା ଚାଲି ପାରୁନାହାନ୍ତି, ଅନ୍ନମୟଗତ ପ୍ରାଣ ଇଏ, ଅନ୍ନ ନ ପଡ଼ିଲେ କିଛି ହେଇପାରେ। କାଳିଆ ସାଆନ୍ତ ସେଠି ସେଥିପାଇଁ 56 ପଉଟି ଭୋଗ ଖାଇକିରି ଖେଚେଡ଼ି କାନିକା ଘିଅନ୍ନ ଡାଲି ଡାଲମା ବେସର ଶାଗ ପ୍ରେମରେ ଖାଇ ଆନନ୍ଦରେ ଯିବେ। ଖାଅ ପିଅ, ଆନନ୍ଦରେ ରୁହ ମହାପ୍ରଭୁଙ୍କ ପାଖରେ। ଏ ଜୀବନରେ କେତେ ଦିନ ଆମେ ଆସିଛେ, କ'ଣ କରିବା, ଏ ପଇସା କ'ଣ କରିବ, ଏ ପଦ କ'ଣ କରିବ, ଏ ମର୍ଯ୍ୟାଦା କ'ଣ କରିବ? ହରି ସହିତ ସମ୍ପର୍କ ରଖ, ତା ସହିତ ଭାବ ରଖ, ଆନନ୍ଦରେ ଅଳ୍ପ ଧନ ବିକଳ ମନରେ ସଂସାର ଚାଲୁ। ଏହା ହିଁ କାଳିଆ ସାଆନ୍ତଙ୍କର ନିର୍ଦ୍ଦେଶ ଥିଲେ।
କହିବା ବୋଇଲେ ବଚନ ଛାଡ଼ି ଯାଏ କେ ଦେହୁ ଜ୍ଞାନ। ଅତି ଦୁର୍ବଳ ତାଙ୍କ କାହେ, କେବଳ ଦିଶେ ଜ୍ୟୋତିର୍ମୟ। କିଛି ନାହିଁ ସେ ଲୋକଟି ଦେହରେ, ତା ଶରୀରରେ କିଛି ନାହିଁ, କେବଳ ଦିବ୍ୟ ଜ୍ୟୋତି ତାଙ୍କର ମୁଖାରବିନ୍ଦରୁ ପ୍ରକଟିତ ହେଉଛନ୍ତି। ଜ୍ୟୋତିଷାମ ଜ୍ୟୋତିରେ ଏମନ୍ତ ରୂପେ ବ୍ରହ୍ମରାଶି ବିଳମ୍ବ କଲେ ଦ୍ୱାରେ ଆସି। ଡାକିଲେ ଦାସଙ୍କର ଘରେ କେ ଅଛ ଆସରେ ପିଲାରେ, ଦ୍ୱାରେ ଅତିଥି ଉପଗତ ଏକଥା ବୁଝ ହେ ତୁରି। ତାରେ କିଏ ଅଛରେ, କିଏ ଅଛ ପିଲେ ଘରେ? ଆରେ ଭାରି ଭୋକ କଲାଣି, କିଏ ଅଛରେ? ଆରେ କାହାକୁ ଶୁଣୁଛି କି ନାହିଁ, କାହାକୁ ଶୁଭା ଯାଉଛି କି ନାହିଁ? ଆରେ ଭାରି ଭୋକ କଲାଣି, ତମେ ତୁରନ୍ତ ଆସ ବୋଲି ଡାକ ପକଉଛନ୍ତି। ବେଗେ ମିଳିଲେ ଦ୍ୱାରେ ଆସି, ଦର୍ଶନ କଲେ ବ୍ରହ୍ମ ରାଶି। କୃପା ସିନ୍ଧୁ ଆସି ଦ୍ୱାର ଖୋଲିଦେଲେ। ଆରେ ଆରେ ଆରେ, କିଏ କିଏ? ଲୁଗାପଟା ପିନ୍ଧି ଚିତା ଚୈତନ୍ୟ କାଟିକିରି ବାହାରିଛନ୍ତି। ରୁଟି ଚାରି ପାଞ୍ଚ ଖଣ୍ଡ ଧର୍ମପତ୍ନୀ କହିଛନ୍ତି ବାନ୍ଧିଦେବା, ହଁ ବାଟକୁ ଯିବ। ଏଇ ସମୟରେ ଆସି ପହଞ୍ଚିଗଲା। ଆରେ ବାପା ପଡ଼ିଯାଉଛି, ଦୁଆର ଖୋଲିଲା ଆସି ପଡ଼ିଯାଉ। ଆରେ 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 ଆରେ, ନା ବାପା କ'ଣ କରିବି, ଖାଇନି ପିଇନି କିଛି ନା। ହଉ ହଉ ହଉ, କି ଆଜ୍ଞା ଦେଉଅଛ ମତେ, କହିବା ହେଉ ସିଦ୍ଧ ଚିତେ। ତା ଶୁଣି ପ୍ରଭୁ ଚକ୍ରପାଣି ବୋଲଇ ଶୁଣ ମୋର ବାଣୀ। ମହାପ୍ରଭୁ ସିଏ, ସିଏ ଆମ ମହାପ୍ରଭୁ, ଆମ କାଳିଆ ସାଆନ୍ତ ସିଏ। ତାଙ୍କୁ ଯେତିକି ଭାବରେ ଧରିବ ସେ ପ୍ରେମରେ ତମ ପାଖରେ ଆସି ଛିଡ଼ା, ଆଜି ଛିଡ଼ା। ଆମେ ସେମିତି ଡାକିବାର ଅଛି, ଆମେ ତ ଡାକିପାରୁନୁ, ଆମର ସେ ଭାବନା ନାହିଁ। ସିଏ ଦେଲେ ହବ। ଏ ତୋର ଯଶ କୀର୍ତ୍ତି କହିଲେ, ଆରେ ପିଲେ ବାପାରେ, ତୋର ଯଶ କୀର୍ତ୍ତି ଚାରିଆଡ଼େ ମୁଁ ବୁଝିଲି, ତୋର ନା ହଁ ଆମର କୃପା ସିନ୍ଧୁ ନା ଚାରିଆଡ଼େ ହିଁ ପ୍ରକଟ ହଉଛି। ସମସ୍ତେ କହୁଛନ୍ତି କୃପା ସିନ୍ଧୁ ହଉଛି ବଡ଼ କୃପାବାନ ବ୍ୟକ୍ତି। ତା ଶୁଣି କୃପା ସିନ୍ଧୁ ଦାସ କହିଲେ ଅତିଥିଙ୍କ ପାସ, ଯାହା ସେ ଦେଇଥିବେ ହରି ତାହା ଭୋଜନ ଯିବେ କରି। ଦଣ୍ଡକେ ମାତ୍ର ଏଥି ବସ ବୋଇଲେ ମନ୍ଦିରେ ପ୍ରବେଶ କଲେ। ବାପା ମତେ ଭାରି ମୋ ପ୍ରାଣ ଯାଉଛି ରେ, ମତେ ଭଲ ମନ୍ଦ କ'ଣ ତୁ ପଚାରୁଛୁ, କ'ଣ ଅଛି ଘରେ ଦବୁଟି ଯୋଡ଼େ ଖାଇଦିଏ ଆଗ, ଦେଖୁଛୁ ମୋ ପେଟ ଲାଗିଗଲାଣି। ଘରକୁ ଦୌଡ଼ିକିରି ଗଲା, ଦୌଡ଼ିକି ଯାଇକିରି ମହାପ୍ରଭୁଙ୍କ ସ୍ତ୍ରୀ ଆଗରେ କହିଲା, ହଇଲୋ କ'ଣ କରିବା କହିଲୁ? ହଉ ହଉ, ଆଗ 5 ପଟ ରୁଟି ଦେଇଦେ ଆଗ, ପଛରେ କଥିଆ କ'ଣ ହେଉଛି। ଅତିଥି ବ୍ରାହ୍ମଣ ଆରେ ଆରେ ସୌଭାଗ୍ୟରେ ଥିଲେ ମିଳେ। ଅତିଥି ବ୍ରାହ୍ମଣ ଆସନ୍ତି, ପତର ପାଣି ପକେଇଦେଲେ ତ ବସିଗଲେ, ଗୋଡ଼ ହାତ ଧୋଇକିରି ବସିଲେ, 5 ଖଣ୍ଡ ରୁଟି ଆନନ୍ଦରେ ମହାପ୍ରଭୁ ଟୁକୁରୁ ଟୁକୁରି ବୁଢ଼ା ଲୋକ, ତାଙ୍କୁ ସିନା ଦେଖିବାକୁ ଭାରି ଆନନ୍ଦରେ ଭକ୍ତ ଦେଇଛି, ପ୍ରେମରେ ସେ ଖାଉଛନ୍ତି ମହାଆନନ୍ଦରେ କୃପା ସୁନ୍ଦର ରୁଟି, ସେ ଖାଇକିରି ଆନନ୍ଦରେ ସରିଗଲା। ତୁମ୍ଭ ଭାଗକୁ ତୁମ୍ଭେ ନିଅ, ମୋ ଭାଗ ଅତିଥିଙ୍କି ଦିଅ। ସ୍ତ୍ରୀ କହିଲା ନା ନାଇଁ ନାଇଁ, ତମ ଭାଗ ବନ୍ଧା ହେଇଯାଇଛି ସେ ଥାଉ, ମୋ ଭାଗଟି ଦେଇ ତ ମୋ କଥା ମୁଁ ବୁଝିବିନି ମା ସିଏ ନା। ତେଣୁକରି ସିଏ ଦାୟିତ୍ୱ ଦେଇକରି ରୁଟି ଦିଆହେଲା। ଏଥକୁ ଅଛି କି ବିଚାର, ଆଗ ଅତିଥି ସେବା କର। ଆପଣା ମସ୍ତକେ ସିଞ୍ଚିଲେ, ଗୃହରେ ପଂସନ୍ତେ ବିଞ୍ଚିଲେ। ଦେଖ ସେ ଭାଗ୍ୟ ତାହାଙ୍କର, ଯାହା ନ ପାନ୍ତି ବ୍ରହ୍ମାବର। ଘର ଦ୍ୱାର ଶୁଚିମନ୍ତ କରି ଖାଇ ପିଇକିରି 5 ଖଣ୍ଡ ରୁଟି କଲେ। କହିଲେ ଆରେ ବାପା କ'ଣ କରିବା କହିଲୁ? ଖାଇଲା ବାମୁଣ ତିତିଲା ମୂଷା। ଖାଇକିରି ବାମୁଣକୁ ଆଉ କହିବନି ଏହା କରିଦେ ତାହା କରିଦେ। ତେଣୁକରି ସିଏ କହିବ ନା ନା। କହିଲେ ବାବା କୋଉଠି ଗଡ଼ି ପଡ଼ନ୍ତି ଆଉ ଦେହ ମୁଣ୍ଡ। କହିଲେ ହଉ କ'ଣ କରିବା, ଦୌଡ଼ି ଗଡ଼ି ପଡ଼ିବା ବ୍ୟବସ୍ଥା କଲେ। ବୋଇଲେ ସ୍ୱାମୀ ବିଜେ କର, ଶୁଣିଲେ ଶୁଣି ଉଠିଲେ ଚକ୍ରଧର। କହିଲେ ଆସନ୍ତୁ ଟିକେ ତାକୁ ଆସିକିରି ବିଶ୍ରାମ ନେଇଯାନ୍ତୁ। ଘର ଦ୍ୱାର ସିଞ୍ଚା ସିଞ୍ଚି କରିକିରି ଆନନ୍ଦରେ କୃପା ସିନ୍ଧୁ ତାଙ୍କ ଘର ରଖିଛନ୍ତି ତାଙ୍କ ତାଙ୍କ। ଶ୍ରୀହରି ପତ୍ରେ ନେଲେ ଦେଲେ ତାଜେ ଗୋବିନ୍ଦ ତ ଭୁଜିଲେ। କହିଲେ ଆରେ ବାପା ରାତିରେ ତ ରହିବା, କ'ଣ କରିବା, କ'ଣ ଫେରେ ତ ଖାଇବା। ହଉ ଚିନ୍ତା କରି ତା ଧରୁ ଆଉ ନୀଳାଦ୍ରି କେଶରୀଙ୍କ ପାଖକୁ କ'ଣ ଯିବେ? କାଳିଆ ସାଆନ୍ତ ବାବୁ ଟିକଟ କାଟିକିରି ବଇଛନ୍ତି, ରୁଟି କରି ଲୁଗାପଟା ପିନ୍ଧିକିରି ବଇଛନ୍ତି। ଆଉ ଏ ମହାପ୍ରଭୁ କ'ଣ ଏଡ଼େ ସହଜରେ ଦର୍ଶନ? କିନ୍ତୁ ସିଏ ତ ଭକ୍ତପ୍ରିୟ ମାଧବ, ସିଏ ଭକ୍ତ କ'ଣ ତା ପାଖକୁ ଯିବ? ସିଏ ତ ତା ପାଖକୁ ଆସି ପହଞ୍ଚୁଛନ୍ତି। ଆଜିକାଲି ଭକ୍ତମାନେ ଆମେ ମହାପ୍ରଭୁଙ୍କ ପାଖରେ ଆପତ୍ତି କରୁଛୁ, ଆମକୁ ଦର୍ଶନ ଦିଅ, ଆମେ ମନ୍ଦିର ଯିବୁ, ଆମ ତମେ। ସେ ଭକ୍ତ କେବେ ପ୍ରଭୁଙ୍କ ପାଖରେ ସେପରି ଯୁକ୍ତି ବାଢ଼େ ନା। ଭଗବାନ ଭକ୍ତକୁ ଖୋଜନ୍ତି, ଭକ୍ତ ପାଖକୁ ଆସନ୍ତି, ଆସିଛନ୍ତି। ଏହା ହିଁ ଆମର ଶାସ୍ତ୍ରର ଦର୍ଶନ ହେଇଛି ସବୁବେଳେ। ଆଜି କାଳିଆ ସାଆନ୍ତ କଳିଯୁଗରେ ନିଜେ ହିଁ ରଥଯାତ୍ରାରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ସଂସାରର ମାଲିକ ସିଏ ମଧ୍ୟ ଦାଣ୍ଡରେ ଆସୁଛନ୍ତି ଏ କଳିକାଳରେ ଆମମାନଙ୍କ ସହିତ ମିଶିବା ପାଇଁ। ତେଣୁ ତମେ ଏତିକି ଯଦି ଜାଣିପାରିବାନି, ଯୁକ୍ତି କରିବା, ତର୍କ କରିବା, ଦର୍ଶନ ବାଢ଼ିବା, ଏ କରିବା, ଏହା କ'ଣ ଆମର ଦର୍ଶନର ଫଳ? ତେଣୁ ଏବନ୍ତ କରି ସଭା ବଞ୍ଜିଲେ ବର୍ତ୍ତମାନେ କି ଘେନି ଯିବା ପ୍ରତସ୍ଥାନ।
ଦୁର୍ଲଭ ଭୋଜନ ପାଇଲୁ, ବୁଝି ଉଦର ସୁସ୍ଥ ହେଲୁ। 2-4 ଦିନ ରହନ୍ତେ ଈଶ୍ୱର କରି ନାହିଁ ମତେ। କହିଲେ, ଆରେ ବାପା, 2-4 ଦିନ ରହନ୍ତି ଯେ, ତଥାପି ମୁଁ ଆଉ ରହିପାରିବିନି, ପଳେଇବି। ଆଉ ଭାବିଛି କାଲି ସକାଳୁ ପଳେଇବି, ଆଜି ରାତିଟା ରହିଯାଉଛି, ଆଉ 2 ଖଣ୍ଡ ରୁଟି ଅଛି, କାଲି ସକାଳୁ ମୁଁ ଯିବି ହାରି। ହେଲେ ବିଚାର କରି ଏମନ୍ତ ଅତିଥି ଅତ୍ୟନ୍ତ ଦୁର୍ବଳ, ଚାଲିଯିବାକୁ ନାହିଁ ବଳ। ତାହା ଶୁଣିନ ଶ୍ରଦ୍ଧାବତୀ ବୋଇଲେ, ଶୁଣ ପ୍ରାଣପତି। ଭୁଞ୍ଜି ଉଠିଲେ ଭାବଗ୍ରାହୀ, ଶ୍ରୀମୁଖ ପଦ ହସ୍ତେ ଧୋଇ ଶୟନ କଲେ ତୃଣାସନେ, ଭାବି ଭକତ ଭାବ ମନେ। ମହାପ୍ରଭୁ ଆସନ ପକେଇଦେଲେ, ସପ ମସିଣା ବଢ଼ିଆ କରି ପକେଇଦେଲେ। ବ୍ରାହ୍ମଣ ଘର ତ ସେସବୁ କିଛି ଅଭାବ ନଥାଏ। ନୂଆ ମଶା ଆଣ୍ଟି ଦେଇ ମାଣ୍ଡି ଦେଇକରି ପ୍ରେମରେ ମହାପ୍ରଭୁ ଶୟନ କଲେ। ପ୍ରଭୁ ମହିମା ମନେ ଗୁଣି ନମ ନମସ୍ତେ ଚକ୍ରପାଣି। ତୁଦାନ ଦିନ ବନ୍ଧୁ ବାନ୍ଧବ ବୋଲାହୁ, ଆତଙ୍କି ଆତଙ୍କ ନ ସହୁ। ମୋ ଆର୍ତ ଖଣ୍ଡ ଦେବରାଜ, ମହିମା ଦେଖାଅ ତୁ ଆଜ। ଅତିଥି ନିମନ୍ତେ ଭୋଜନ ତାହୁଁ ସିଞ୍ଚିବି ଭଗବାନ। ଆମ୍ଭେ ପଛକେ ଉପବାସେ ରହିବୁ ରଜନୀ ଦିବସେ। ଆଜ୍ଞା ଯେ ଦେଲେ ଭଗବାନ ତୋ ଘରେ। ବିଚାର କରି କହିଲେ, କ'ଣ କରିବି? ସବୁ ତ ସରିଗଲା, ଅତିଥି ତ ଶୋଇଲେ, କାଲି ସକାଳ ହବ। ସକାଳ ହେଲେ ଅତିଥି ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ତାଙ୍କର ନିତ୍ୟ କର୍ମ ସାରି ସିଏ ତ ଫେରେ ଭୋଜନ କରିବେ, ମୁଁ କ'ଣ ଦେବି? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, କୃପା ସିନ୍ଧୁ ଏବଂ ତାଙ୍କ ଧର୍ମପତ୍ନୀ କଥାବାର୍ତ୍ତା ହେଇକରି ରାତିରେ ଖାଲି ଛଟପଟ ହଉଛନ୍ତି। ରାତି ପାଇଲେ କ'ଣ କରିବି, କି ଉତ୍ତର ଦେବି, କାହା ପାଖକୁ ଯିବି, କାହାଠୁ ମାଗି ଆଣିବି? ସମସ୍ତଙ୍କ ଦ୍ୱାରେ ମାଗି ମାଗିକିରି ଆଉ ମୁହଁ ନାହିଁ କାହା ପାଖରେ ଛିଡ଼ା ହେବା ପାଇଁ। କ'ଣ କରିବି ପ୍ରଭୁ କାଳିଆ ସାଆନ୍ତ? ବଳବନ୍ତ ବୋଲି ସାମନ୍ତ ଭୃତ୍ୟ ଗଲା ଶରଣ, ଦାସ ଏବେ ନାଶ ହେଉଛି, ପ୍ରଭୁ କର କାରଣ। ଆଉ କାହା ପାଖକୁ ଯିବାର ନାହିଁ ପ୍ରଭୁ ବୋଲି କହି ଭୋକେ ଓଡ଼ିଆ ନିଦେ ଯାଏ, ତାକୁ ନିଦ ଆସି ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଶୋଇ ପଡ଼ିଛନ୍ତି। ତା ଦୁଃଖ ନ ପାରିଲେ ସହି, ବେଗେ ଉଠିଲେ ଭାବଗ୍ରାହୀ। ଆଜ୍ଞା ଯେ ଦେଲେ ଭଗବାନ, ତୋ ଘରେ ପୁରୁଥାଉ ଧନ। ବସ୍ତ୍ରାଦି ଅଳଙ୍କାର ଯେତେ, ଭୋଜନ ଦ୍ରବ୍ୟାଦି ସହିତେ। ମାଲେ ବୈକୁଣ୍ଠ ଠାବ ପାହ, ଭଗତ ମଧ୍ୟେ ପୁଣ୍ୟ ହୁଅ। ଏମନ୍ତ ଆଜ୍ଞା ତାକୁ ଦେଲେ, ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ମହାପ୍ରଭୁ କ'ଣ କଲେ? ଯେତେବେଳେ ଦୁଃଖ ଜାଣିଲେ, କହିଲେ, ଆରେ ନା, ଇଏ ମୋ ପିଲା, ଇଏ ମୋର, ଏ କୃପା ସିନ୍ଧୁ କେବଳ ମୋର, ତା ହୃଦୟ ଭିତରେ ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମାମେକಂ ଶରଣಂ ବ୍ରଜ, ସର୍ବଧର୍ମାନ ପରିତ୍ୟଜ। ମହାପ୍ରଭୁ ନିଜେ କହିଛନ୍ତି। ମହାପ୍ରଭୁ ଯୋଉଠି ନିଜେ କହିଛନ୍ତି, ସେଠି ତର୍କ କରିବା ଆଜ୍ଞା, କେମିତି ଦିଅଙ୍କ ପାଖକୁ ଯିବା, ଦିଅଙ୍କୁ କେମିତି ପାଇବା? ସବୁ ତ ଭଗବାନ ଗୀତା ଭାଗବତରେ କହିଛନ୍ତି। ଗୀତାରେ ଆପଣମାନେ ମାନେ ବୁଝୁ, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆମେ ତ ସେମିତି କରିବା ଦରକାର। ଭଗବାନ ସବୁ କହିଛନ୍ତି। ତେଣୁ ମହାପ୍ରଭୁ ନିଜେ ଯେତେବେଳେ ଜାଣିପାରିଲେ, କହିଲେ, ଆରେ ଆରେ ଆରେ, ମୋ ବିଚରା ପିଲାଟା କ'ଣ କରିବ, ମୋତେ ଦର୍ଶନ କରିବ ଯିବ ବୋଲି ଏମିତି କରିଥିଲା ଚୁନା ଆଣି। ଆଉ ହଉ ହଉ, ତାକୁ କାହିଁ ହଇରାଣ କରିବା? ବିଚରା କରିକିରି ତାକୁ ସବୁ ଦାନ କଲେ। ଯୋଗକ୍ଷେମಂ ବହାମ୍ୟହମ୍, ତାର ସମସ୍ତ ଦାୟିତ୍ୱ ବହନ କଲେ। ଘର ଭିତରେ ଲୁଗା ପାଟ କନା, ଡାଲି ଚାଉଳ, ଘିଅ ତେଲ ଲୁଣ, ସୁନା ରୂପା ହୀରା ନୀଳା ମୋତି ସବ ଚାରିଆଡ଼ ଚତୁର୍ଦିଗ ଭର୍ତ୍ତି କରିଦେଲେ। ଆଉ କିଛି କହିବାକୁ ନାହିଁ। ମଲେ ଭାଇ କହିଲେ, ଦେଖ ବାପା, ମୁଁ ଯାଉଛି। ସେ ତ ଶୋଇଛନ୍ତି ନା, ତାଙ୍କ ପାଖରେ ଯାଇକରି କୃପା ସିନ୍ଧୁ ଏବଂ ରୂପବତୀଙ୍କ ତା ଧର୍ମପତ୍ନୀଙ୍କ ପାଖରେ ଯାଇ ମହାପ୍ରଭୁ ବସି ପଡ଼ି ତା ମୁଣ୍ଡରେ ଟିକେ ହାତ ମାରିଦେଲେ। କହିଲେ, ବାପା, ବହୁ କଷ୍ଟ ତତେ ଦେଲି। ଜଣେ ରାଜା ଭିକାରୀ ହେଇଯିବ, ସହିବା ଭାରି କଷ୍ଟ। ଜଣେ ଭିକାରୀ ରାଜା ହେଇଯିବ, ସେ ସହିଯିବ, କିନ୍ତୁ ଜଣେ ରାଜା ଭିକାରୀ ହେଇଯିବ, ତା ଜୀବନ ପରିଚର୍ଯା କରିବା ତା ପକ୍ଷରେ ଭାରି କଷ୍ଟଦାୟକ ହେଇଥାଏ ବାସ୍ତବିକ ଜୀବନଧାରା ଭିତରେ। ଠିକ୍ ସେହିପରି କୃପାସିନ୍ଧୁ ତାର ଜୀବନ କେତେ ବୈଭବ ଭିତରେ ଗତି କରୁଥିଲା, କିନ୍ତୁ ପରିସ୍ଥିତିରେ କିନ୍ତୁ ଈଶ୍ୱରଙ୍କୁ ଛାଡ଼ି ଦେଇନି ସିଏ। ଧନ ପଳେଇଛି, ରତ୍ନ ପଳେଇଛି, ମର୍ଯ୍ୟାଦା ପଳେଇଛି, ସବୁ ପଳେଇଛି ତା ପାଖରୁ, ତା ପାଖରେ କିଛି ନାହିଁ। ଲୋକ ତାକୁ ହେୟଜ୍ଞାନ କରୁଛନ୍ତି, ତାକୁ ତିରସ୍କାର କରୁଛନ୍ତି, କିନ୍ତୁ ସେ ଈଶ୍ୱରଙ୍କୁ ଛାଡ଼ି ଦେଇନି, କାଳିଆ ସାଆନ୍ତଙ୍କୁ ଛାଡ଼ି ଦେଇନି। ସେ କାଳିଆ ସାଆନ୍ତଙ୍କୁ ଛାଡ଼ି ନ ଦେବାରୁ ମହାପ୍ରଭୁ କହିଲେ, ଆରେ, ଇଏ ମୋର ପକ୍କା ସଚ୍ଚା ପିଲା ଅଟେ। ମହାପ୍ରଭୁ ତାକୁ ଧରିଲେ, ସମସ୍ତ କାର୍ଯ୍ୟ ତାକୁ ଦେଲେ। ଆରେ କ'ଣ ନ ଦେଇପାରିବେ ସିଏ? କ'ଣ ନ ଦେଇପାରିବେ ସିଏ? ତାଙ୍କର ଯଦି ଆମେ ହବା, ସିଏ ସବୁ ଦେଇ ତାଙ୍କର କହିଲେ, ଶୁଣ ବାପା, ତମେ ଶୋଇଥ, ସକାଳୁ ଉଠିଲେ ଭଲରେ ଚଳିବ। ମହାପ୍ରଭୁ ଆମକୁ ଦେଇନାହାନ୍ତି? ପ୍ରତ୍ୟେକ ଘରେ ଆମେ ଯଦି ଆମେ ପଚାରିବା, ଆମେ ମାନେ ଯେଉଁମାନେ ଆଜି ଶ୍ରବଣ କରୁଛେ ଆଜିର ଏ ବିଷୟକୁ, ଆମକୁ ଭଗବାନ ଦେଇନାହାନ୍ତି? କେତେ ଦେଇଥିଲେ ଆପଣ ସନ୍ତୁଷ୍ଟ ହେଇଥାନ୍ତେ, ଆମେ ସନ୍ତୁଷ୍ଟ ହେଇଥାନ୍ତେ, କୁହନ୍ତୁ। ଅସନ୍ତୁଷ୍ଟ ଦ୍ୱିଜାନଷ୍ଟା। ମହାପ୍ରଭୁ ଆମକୁ ସବୁ ଦେଇକିରି, ଆମେ 5 ଟଙ୍କାର କର୍ମ କରିକିରି ମହାପ୍ରଭୁ ମଧ୍ୟ ଆମକୁ ଗେନ୍ଧୁରେଇକିରି 25 ଟଙ୍କା ଦଉଛନ୍ତି, ତଥାପି ମଧ୍ୟ ଆମେ ଅସନ୍ତୁଷ୍ଟ। ଦ୍ୱିଜାନଷ୍ଟା। ମହାପ୍ରଭୁ କହିବାରେ, 5 ଟଙ୍କା ତ ତତେ ଦେଲି ଲାଇନରେ, ପୁରସ୍କାର ବାବଦରେ ତତେ ଦେଲି, ତତେ ଫେରେ 10 ଟଙ୍କା, ଆଉ ତୁ ଫେରେ କାହିଁ ଏମିତି ହଉଛୁ? ହଉ ବାବା, ଯେମିତି ଯେମିତି କର୍ମ କରିବୁ ସେମିତି ତୁ ଫଳ ପାଇବୁ, ସେଥିରେ ମତେ ଆଉ ତୁ ଦୋଷ ଦେବୁନୁ ନା। ତୋର 5 ଟଙ୍କା ଆଉଥିଲା, ମୁଁ ତତେ ଭଲ ପାଏ ବୋଲି ତତେ 25 ଟଙ୍କା ପୁରସ୍କାର ବାବଦରେ ଦେଲି, କିନ୍ତୁ ତା ଦେହରେ ତୁ ସନ୍ତୁଷ୍ଟ ହେଲୁନୁ, ତୁ ଆହୁରି ଗୋଳମାଳ କଲୁ। ତେଣୁ ତୁ ଦଣ୍ଡ ପାଇଲେ ମତେ ଆସି ପ୍ରାର୍ଥନା କରିବୁନୁ। ମୁଁ ପ୍ରାର୍ଥନା କଲେ ମଧ୍ୟ ମୁଁ କିଛି ଶୁଣିବିନି। ଦୋଷୀକି ଦଣ୍ଡ ଦିଆଯିବ। ଏହା ହେଉଛି ମୋର ନୀତି, ଏହା ହେଉଛି ଧର୍ମ, ଏହା ହେଉଛି ମୋର କଥା। ତେଣୁ ମିଳିଲେ ବୈକୁଣ୍ଠେ ଥାବ ପାଅ, ଭକତ ମଧ୍ୟେ ଗଣ୍ୟ। ବାବା କୃପା ସିନ୍ଧୁ ତା ମୁଣ୍ଡକୁ ଆଉଁସି ଦେଲେ, କହିଲେ, ବାପା, ତୁ ମଲେ ଏ ସମସ୍ତ ତୁ ଭୋଗ କରିବୁ ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତ, ଧର୍ମ ଅର୍ଥ କାମ ମୋକ୍ଷ ଦେଇ ଦେଇଗଲେ ମୋକ୍ଷ, ଧର୍ମ ଅର୍ଥ କାମ ସବୁ ଭୋଗ କରିକିରି ଶେଷରେ ଯେତେବେଳେ ତୁ ମରିବୁ ନା, ତୁ ମୋକ୍ଷ ପ୍ରାପ୍ତି ହବ। ମୋକ୍ଷ ପ୍ରାପ୍ତି ଜୀବ ଯେତେବେଳେ ସବୁ ମାୟା ମୋହକୁ ତ୍ୟାଗ କରି ମୋକ୍ଷ ପ୍ରାପ୍ତି ହୁଏ, ସେତେବେଳେ ଯାଇ ସେ ପରମ ବ୍ରହ୍ମଙ୍କ ସହିତ ମିଶିଥାଏ। ତା ଦେହରେ ଦାଗ ଅଛି ମାନେ ସିଏ ମିଶି ପାରିବ ନାହିଁ। ସେ ଯେତେ ବଡ଼ ସୋଲ ହୁଅନ୍ତୁ, ଯେତେ ବଡ଼ ଦିବ୍ୟାତ୍ମା ହୁଅନ୍ତୁ, ସେ ଯେତେବେଳେ ଯାହା ହୁଅନ୍ତୁ, ସେ ସର୍ବ ମୋକ୍ଷ ହେବାର ଅଛି। ଆପଣମାନେ ଜାଣନ୍ତୁ କେତେ କଷ୍ଟ କଲେ ତାଙ୍କୁ ଆମେ ପ୍ରାପ୍ତ ହୋଇପାରିବା। ଏମନ୍ତ ଆଜ୍ଞା ତାକୁ ଦେଲେ, ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଏତକ କହିଦେଇ ତାଙ୍କର କାର୍ଯ୍ୟ ସରିଗଲା। ତାଙ୍କ ହାତରେ ଯାହା ବାଗଦା କରିଦେଇ ଅନ୍ତର୍ଧ୍ୟାନ ହେଇଗଲେ ମହାପ୍ରଭୁ। ଦେଖିଲା ଧନ ଏମନ୍ତ ପାହିଲା ରଜନୀ, ଉଦୟ ହେଲେ ଦିନ। ପତ୍ନୀ ତା ବେଗେ ହୋଇ ଉଠି ନଜ ନିଜ ଘରକୁ ଦେଲା ଦୃଷ୍ଟି। ସକାଳୁ ତ ମା ମାନେ ଆଗୁଆ ଉଠନ୍ତି, ଏନେ ସିନା ମା ମାନେ ସମସ୍ତଙ୍କଠୁ ପଛରେ ଉଠୁଛନ୍ତି, ତଥାପି ଛାଡ଼ ନା, ମା ମାନେ ରାଗିବେନି ଆମ। ଯେତେବେଳେ ମା ମାନେ ଉଠିକି, ମା ଯେତେବେଳେ ଉଠିକିରି ଦେଖିଦେଇଛନ୍ତି ଘର ମହକୁଛି, ଦିବ୍ୟ ଗନ୍ଧାନୁ ଦିବ୍ୟ ଗନ୍ଧ ପ୍ରବାହିତ ହେଉଛି, କହିଲେ, ଆରେ ଇଏ କ'ଣ? ଏଠି କ'ଣ ଲୁଗା ଥାକରେ ମୋର ଆଲେଣାରେ କ'ଣ ଖାଲି ବ୍ରହ୍ମପୁରୀ ପାଟ ଗୁଡ଼ାକ ଥୁଆ ହେଇଛି? ଆରେ ଏଠି କ'ଣ ମୋର ଖାଲି ଯୋଉଠି ଗୋଡ଼ ମୁଦି ଗୁଡ଼ାକ ରଖିଛି, ଯେ ଦର୍ପଣ ପାଖରେ ସିନ୍ଦୁର ଫିନ୍ଦୁର, ସେ ରୂପା ଫରୁଆ, ସୁନା ଫରୁଆ, ଆରେ କ'ଣ ଡାଲି ଚାଉଳ ଘିଅ କ'ଣ ଦେଖିବି, ତାକୁ କୌତୁକ ପରି ଲାଗୁଛି ମାକୁ। ସ୍ତ୍ରୀ କୃପାସିନ୍ଧୁଙ୍କର ସ୍ତ୍ରୀ ଡାକ ପକଉଛି, କହେ, ହଏ କୁଆଡ଼େ ଗଲ, ହଏ କୁଆଡ଼େ ଗଲ, ଦେଖିଲଣି ଦେଖିଲଣି, ମୁଁ କ'ଣ ଦେଖୁଛି, ମୁଁ କ'ଣ ଭାବୁଛି, ମୁଁ ଏଇ ବିଚାର ହେଇଛି। ଆଶ୍ଚର୍ଯ୍ୟ, ସତରେ ବାସ୍ତବିକ। ଆପଣ ସେମିତି କ୍ଷେତ୍ରରେ ପଡ଼ିଲେ ମଧ୍ୟ କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ଅବାକ ହେଇଯିବେ। ଆରେ ମୋ ଘରେ ଗୋଟେ ଖୁଦ କୁଣ ନଥିଲା, ବସୁମତୀ ଚାଉଳ, କୃଷ୍ଣମୁଗ ଚାଉଳ, କେତେ ପ୍ରକାର ଜଗନ୍ନାଥ ଭୋଗ ଚାଉଳ, ବଗଡ଼ା ଚାଉଳ, 10 ପ୍ରକାର ଚାଉଳ, 10 ପ୍ରକାର ଡାଲି, କ'ଣ ନାହିଁ? କାଳିଆ ସାଆନ୍ତ ଦେଇଛନ୍ତି ଟି, ତମେ ଆମେ ଦେଇଛେ କି? ମାଗି ଆଣିଲା ତୋଣ ହାପୁଡ଼େ। ଇଏ କାଳିଆ ସାଆନ୍ତ ଦେଇଛନ୍ତି, ଜୀବନ ଭରିକିରି ଖାଉଥାଉ, ଜୀବନ ଭରି ଖାଇବୁ, ମଲା ପରେ ମଧ୍ୟ ବୈକୁଣ୍ଠ ପ୍ରାପ୍ତ ହବୁ, ରସାଣ ପାଇବୁ। ରସୈବ ସେ ହିଁ କେବଳ ରସ। ଖାଇବା ସଇଲେ ଆମର କ୍ଷୀରା ଛେନା ଲାଗେ ନା, ମିଠା ଲାଗେ ନା। ତେଣୁ ସମସ୍ତ କର୍ମ ସରିଲା ପରେ ମିଠାଟା ଯେତେବେଳେ ଲାଗିବ, ମିଠାଟା ଯଦି ରୁଚିକର ହେଇଛି, ଏ ସବୁ ପଛପଟେ ମିଠା ଯା ଆୟ ସନ୍ତୁଷ୍ଟ ଭବ। ମିଠାଟା ଯଦି ବିଗିଡ଼ି ଯାଇଛି, କି ଖାଇବା କରିଯିବ ଇଏ। ଠିକ ସେଇପରି ସେଇ ମିଠା ହିଁ ମୁକ୍ତି ଅଟେ। ଜୀବନ ଯାକ କର୍ମ କରି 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 ଆସି ଯେତେବେଳେ ଟିକେ ହାପୁଡ଼ି ଦେଇକିରି ଶୋଇପଡ଼ିବାକୁ ଯିବା, ପାନ ଖଣ୍ଡେ ମଡ଼େଇକିରି, ମେନ୍ ଜିନିଷଟା ମୁଖ୍ୟ ପ୍ରାପ୍ତିଟା, ଭଗବାନଙ୍କ ସହିତ ମିଳିବାର ଅବକାଶଟା ସେଇ ସମୟରେ ହିଁ ମନ ତ ବିଗିଡ଼ି ଯାଇଥିବ। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ। ମନ ଦ୍ୱାରା ମନୁଷ୍ୟ ଦୁଃଖ ପାଏ, ମନ ଦ୍ୱାରା ମନୁଷ୍ୟ ସୁଖ ପ୍ରାପ୍ତ ହୋଇଥାଏ। ଏ ମନ ଯେତେବେଳେ ଚାହିଁବ, ସେତେବେଳେ ଈଶ୍ୱରଙ୍କର ଦର୍ଶନ ପ୍ରାପ୍ତି ସୁନିଶ୍ଚିତ ହେବ, ଯେତେବେଳେ ସୁଦୃଢ଼ ମନ ହେବ। ଏ ଅନନ୍ୟମ ଚିନ୍ତୟନ୍ତଃ ମାଂ, ଯେତେବେଳେ ଅନନ୍ୟ ଭାବରେ ମନୁଷ୍ୟ ଈଶ୍ୱରଙ୍କୁ ଡାକିଥାଏ, ଈଶ୍ୱରଙ୍କୁ ଧରିଥାଏ, ଈଶ୍ୱରଙ୍କୁ ଶରଣାଗତି ହେଇଥାଏ ଅନନ୍ୟ ଭାବ, ସେତେବେଳେ ଈଶ୍ୱର ତା ପାଖରେ ଆସି ଛିଡ଼ା ହୁଅନ୍ତି। ଇତ୍ୟାଦି ଦ୍ରବ୍ୟ ଅଛି ଯେ ଦେଖିତା ହେଲେ ଆଚମ୍ବିତ, ସ୍ୱାମୀ କି ଉଠାଇ ତ୍ୱରିତ। ହେ ଉଠ ଉଠ, କ'ଣ ଶୋଇଛ ହେ? ଉଠିଲା ବେଳକୁ ଦେଖିଲା ବେଳକୁ ସ୍ୱାମୀ କୃପା ସିନ୍ଧୁ ଦେଖୁଛନ୍ତି, ଓ ଘର ଦ୍ୱାର କଲେ ହଇଲ ରୂପବତୀ, କ'ଣ କିଲୋ ଇଏ? ଆମ୍ଭକୁ ନିଶ୍ଚୟ ସେ ପ୍ରଭୁ ଚଉବାହା ଆନର ଗଳେ ନୁହେଁ। କହିଲେ, ଆରେ ନାଇଁ ନାଇଁ ରେ ରୂପବତୀ, ଇଏ ତୁ ଭାବନା ଇଏ କୌଣସି ମେଜିକ ଶୋ ହେଇଛି। ନାଇଁ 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 ନାଇଁ। କାଲି ଯୋଉ କୁଆଡ଼େ ଗଲେ ମୋର ଅତିଥି, ଗଲା ବେଳକୁ ସେ ଘର ଭିତରେ ମସିଡ଼ା ପଡ଼ିଛି, ପାଣି ଥୁଆ ହେଇଛି, ମହାପ୍ରଭୁ ଯାଇଛନ୍ତି, ମହ ମହ ବାସନା ହଉଛି ସେ ଗୃହ। କାଳିଆ ସାଆନ୍ତ ଯାଇଛନ୍ତି, ଖସିକିରି ସବୁ ଦେଇକିରି କହିଲେ, ଆରେ ଦେଖିଲୁଣୁ ସିଏ ଆଉ ଅଛନ୍ତି? ସିଏ ଆସିଥିଲେ, ମୁଁ କ'ଣ ତାଙ୍କ ପାଖକୁ ଯିବି ବୋଲି, ନୀଳାଦ୍ରିନାଥଙ୍କୁ ଦର୍ଶନ କରିବି ବୋଲି, ସିଏ ଆସିକିରି ଆମ ଘରେ କି ଭାଗ୍ୟବନ୍ତ, ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା। ତାଙ୍କୁ ଚର୍ମ ଡୋଳାରେ ଆମେ ଦେଖିଦେଇ ସେ ବ୍ରାହ୍ମଣ ରୂପୀ, ସେ ଜନାର୍ଦ୍ଦନ ଜ୍ୟୋତି ରୂପୀ ବ୍ରାହ୍ମଣଙ୍କୁ ଏ ଜୀବନ ମୁକ୍ତିପ୍ରାପ୍ତ ହେଇଯାଇଛି। ଆମ୍ଭକୁ ମାୟାରେ ପକାଇ ଅନ୍ତର ହେଲେ ଭାବଗ୍ରାହୀ। ବୁଝିଲୁ, କାଲି ଆସିଲେ, ବସିଲେ, ସବୁ କଲେ, ଆମକୁ ଶୁଆଇ ଦେଇ ମାୟାର ଜାଲରେ ପକେଇକିରି। ଯସ୍ୟାମ ପ୍ରଭାବ ମତୁଳତ୍ତ ଭଗବାନ ଅନନ୍ତ। ହଁ, ଭଗବାନଙ୍କର ଯୋଉ ମାୟା, ମାୟାର ଅନ୍ୟ ନାମ ହେଉଛି ଶକ୍ତି, ବୈଷ୍ଣବୀ ଶକ୍ତି। ଈଶ୍ୱରଙ୍କର ଶକ୍ତି ମାୟା ରୂପରେ। ମାୟା ଜଗଜ୍ଜାୟତେ। ଏ ଜଗତରେ ସେ ମାୟା ରୂପରେ, ସେ ମାୟାର ପ୍ରତୀକ କିଏ? ଯାହା ଦେଖୁଛେ ତାହା ହେଉଛି ମାୟାର ପ୍ରତୀକ। ବୃକ୍ଷ, ଲତା, ପାହାଡ଼, ପର୍ବତ, ଯାହା ଆମେ ଦୃଷ୍ଟିଗୋଚର ହେଉଛି ଏ ଚର୍ମଚକ୍ଷୁକୁ, ଏସବୁ ମାୟାର ପ୍ରକୃତି ପ୍ରତୀକ ଅଟନ୍ତି। ଇଏ ଈଶ୍ୱରଙ୍କର ସବୁ ଅଂଶ ଅଟନ୍ତି ଏବଂ ଈଶ୍ୱର ତାଙ୍କର ଶକ୍ତି ଦ୍ୱାରା, ବିଷ୍ଣୁ ମାୟା ଦ୍ୱାରା। ତେଣୁ ସେ ମାୟାକୁ ମଧ୍ୟ ଦେବତାମାନେ ଜାଣିପାରିନାହାନ୍ତି। ଯସ୍ୟାହା ପ୍ରଭାବ ମତୁଳ ତ ଭଗବାନ ଅନନ୍ତ। ନିଜେ ଈଶ୍ୱର, ନିଜେ ପରମ ବ୍ରହ୍ମ ପରମେଶ୍ୱର ନିଜର ମାୟାକୁ ମଧ୍ୟ ନିଜେ ବୁଝିପାରିନାହାନ୍ତି। ନିଜେ କ'ଣ କରିଦେଇଛନ୍ତି, ଆରେ ମୁଁ ଏମିତି କରିଦେଇଛି, କେତେବେଳେ ଏମିତି ଗୋଟେ କରିଦେଇଥିବି, ଆଉ ଏସବୁ ସିଏ ତିଆରି କରିଛନ୍ତି ନା। ତେଣୁ ମନୁଷ୍ୟ ପ୍ରାହେ ତାଙ୍କୁ ମଣି ସେବା ଯେ ତାକୁ କବେନି ପ୍ରାଣୀ। କହିଲେ ଆଲୋ, ସେ ମାୟାଟା ଠାକୁର, ସିଏ ଆମକୁ ମାୟା ଲଗେଇ ଦେଇ ପଳେଇଲେ, ତାଙ୍କୁ ଆମେ ଦର୍ଶନ କରିଛେ। ମାୟା ମହାମହିମା ମହାମେରୁ ତାହାର ଇଚ୍ଛା ଯାହା କରୁ। ଏମନ୍ତ ବୋଲିବେନି ପ୍ରାଣୀ ସେ ଧନେ ଦେଲେ ଯେ କାରେ। ପୁତ୍ର ଦୁହିତା ଜାତ କରି ତା ଭାଗ୍ୟ କହିଲେ ନ ସରି। ପୁନର୍ବାର ତାର ପୁନର୍ସଂସାର ସ୍ଥାପନ ହେଲା, ପୁନର୍ବାର ତାର ସବୁକିଛି ସଂସାର ପରିପୂର୍ଣ୍ଣ ହେଲା, ଜୀବନଯାପନ କଲେ। କାଳିଆ ସାଆନ୍ତ ତାଙ୍କ ପ୍ରତି କୃପା କଲେ। ଶୁଣହ ମନ ନୃପରାଣ, ଦାଢ଼୍ୟତା ଭକ୍ତିର ଲକ୍ଷଣ। ଇଏ ହେଉଛି ଦାଢ଼୍ୟତା ଭକ୍ତିର ଲକ୍ଷଣ। ଯୋଉ ଭକ୍ତିର ବଳରେ କୃପା ସିନ୍ଧୁ, ଯୋଉ ଦୃଢ଼ତା ବଳରେ, ଯୋଉ ଅନନ୍ୟତା ଭାବରେ ସେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ପ୍ରାପ୍ତ ହୋଇପାରିଲେ ଏଇ ଜୀବନରେ। ଏଇ ତେଲ ଲୁଣ ସଂସାର କରୁଥିବାର ଆମ ପରି ମନୁଷ୍ୟ ହେଇକିରି ଆମେ ଟିକେ ଚେଷ୍ଟା କରିବା କାଳିଆ ସାଆନ୍ତଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ। ଆମେ କେତେ ଲୋକଙ୍କ ସହିତ ଚେଷ୍ଟା କରୁଛେ, ଆମେ ଟିକେ ଏମଏଲଏଙ୍କ ସହିତ ସମ୍ପର୍କ ରଖିବା, ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବା, ବାବୁ ବାବୁଡ଼ିଆଙ୍କ ସହିତ ସମ୍ପର୍କ ରଖିବା। ଟିକେ କାଳିଆ ସାଆନ୍ତ ସହିତ ଟିକେ ସମ୍ପର୍କ ରଖନ୍ତୁ ନା, ଆପଣ ଦେଖିବେ ତା ମଜା, ତା ମଜା। ଏ ଦିଲ କି କରିଦେବ ସେ ରଜା କାଳିଆ ସାଆନ୍ତ ସିଏ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ। ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତ କଲ୍ୟାଣ ହଉ, କାଳିଆ ସାଆନ୍ତଙ୍କର ଜୟ ହଉ, ଜୟ ଜଗନ୍ନାଥ।